ସବସ୍କ୍ରାଇବ୍ କରନ୍ତୁ ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯଦି ଆପଣ ବି ମଥାରେ ସିନ୍ଦୁର ଲଗାଉଛନ୍ତି ତ ଜାଣି ନିଅନ୍ତୁ ଏହି କଥା। ସିନ୍ଦୁର ଲଗାଇବା ପଛରେ ବୈଜ୍ଞାନିକ କାରଣ ବି ଅଛି। ଜାଣନ୍ତୁ 5ଟି ବେଷ୍ଟ ସଂକେତ। ଫ୍ରେଣ୍ଡସ୍, ଗୋଟେ କୁଆଁରୀ ଝିଅର ମନରେ ବାହାଘରର ଖ୍ୟାଲ ନିଶ୍ଚୟ ଆସିଥାଏ। ଯେବେ ଝିଅର ବାହାଘର ହୋଇଯାଏ ତ ସେ ନିଜ ସ୍ୱାମୀର ନାମର ସିନ୍ଦୁର ନିଜ ମଥାରେ ଭରିଥାଏ। ମଥାରେ ସିନ୍ଦୁର ଲଗେଇବାର କେତେ ସବୁ ଫାଇଦା ଅଛି। ହିନ୍ଦୁ ଧର୍ମରେ ଏମିତି ବି ମାନ୍ୟତା ଅଛି କି ସିନ୍ଦୁର ଲଗେଇବା ଦ୍ୱାରା ସ୍ୱାମୀର ଆୟୁ ବଢ଼ିଥାଏ ଆଉ ତାର ସୌଭାଗ୍ୟର ଦ୍ୱାରା ଖୋଲିଥାଏ। ତା ସହିତ ସିନ୍ଦୁର ଲଗେଇବା ଦ୍ୱାରା ମହିଳା ଆହୁରି ସୁନ୍ଦର ଲାଗିଥାଏ ଆଉ ସମସ୍ତେ ତା ପ୍ରତି ଆକର୍ଷିତ ହୋଇଯାଆନ୍ତି। ତ ଏମିତିରେ ଆଜି ମୁଁ ଆପଣଙ୍କୁ ସିନ୍ଦୁରକୁ ଜଡ଼ିତ କିଛି ଏମିତି ମାନ୍ୟତା ବିଷୟରେ କହିବି ଯାହାକୁ ଆପଣ ଜାଣିନାହାନ୍ତି। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ଫ୍ରେଣ୍ଡସ୍, ଆଜିକାଲି ମଥାରେ ସର୍ଟରେ ସିନ୍ଦୁର ଭରିବା ଫ୍ୟାସନ୍ ହୋଇଗଲାଣି ଆଉ ଏହା ମହିଳାମାନଙ୍କ ଉପରେ ସୁନ୍ଦର ବି ଲାଗିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଆପଣ ମଥାରେ ସର୍ଟ ସିନ୍ଦୁର ଭରିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କ ଜୀବନ ବି ସର୍ଟ ହୋଇପାରେ? ସେଥିପାଇଁ ସାବଧାନ ରୁହନ୍ତୁ ଆଉ ଯଦି ସମ୍ଭବ ଟିକେ ଲମ୍ବାରେ ସିନ୍ଦୁର ଲଗାନ୍ତୁ। ନମ୍ବର 2, ସିନ୍ଦୁର ଲଗେଇବା ସମୟରେ ଯଦି ସିନ୍ଦୁରର ଡବା ତଳେ ପଡ଼ିଯାଏ ତ ଏହାକୁ ଅଶୁଭ ମାନାଯାଏ। ଆଉ ଯଦି ସ୍ୱାମୀଙ୍କ ହାତରୁ ସିନ୍ଦୁର ଲଗେଇବା ସମୟରେ ଅଳ୍ପ ସିନ୍ଦୁର ନାକ ଉପରେ ପଡ଼ିଯାଏ ତ ଏହାକୁ ବହୁତ ଭଲ ମାନାଯାଏ। ଏମିତି କୁହାଯାଏ କି ମଥାରେ ସିନ୍ଦୁର ଲଗେଇବା ସମୟରେ ଯଦି ନାକ ଉପରେ ସିନ୍ଦୁର ପଡ଼ିଯାଏ ତାହେଲେ ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ନମ୍ବର 3, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ମହିଳାମାନେ ସିନ୍ଦୁର ଲଗେଇବା ଦ୍ୱାରା ସେମାନଙ୍କ ସୁନ୍ଦରତା ଆହୁରି ବୃଦ୍ଧି ହୋଇଯାଏ, ଯେଉଁଦ୍ୱାରା ସେମାନଙ୍କ ସ୍ୱାମୀ ସେମାନଙ୍କ ପ୍ରତି ଆକର୍ଷିତ ହୋଇଯାଆନ୍ତି। ମଥାରେ ସିନ୍ଦୁର ଲଗେଇବା ଦ୍ୱାରା ଅନେକ ବିମାରୀ ଦୂରେ ରହିଥାଏ। ନମ୍ବର 4, ମଥାରେ ସିନ୍ଦୁର ଲଗେଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଯାଏ। ସିନ୍ଦୁର ସକାରାତ୍ମକ ଉର୍ଜାକୁ ଆକର୍ଷିତ କରିଥାଏ। ହିନ୍ଦୁ ଧର୍ମରେ ଏମିତି ମାନାଯାଏ କି ସ୍ତ୍ରୀର ମଥାରେ ମଝିରେ ଲମ୍ବା ସିନ୍ଦୁର ଲଗାଯାଇଛି ତ ତାହାର ସ୍ୱାମୀର ଅକାଳ ମୃତ୍ୟୁ କେବେ ବି ହୁଏ ନାହିଁ। ନମ୍ବର 5, ଯେଉଁ ମହିଳା ପ୍ରତ୍ୟେକ ଦିନ ସ୍ନାନ କରି ମଥାରେ ସିନ୍ଦୁର ଲଗେଇଥାଏ ଆଉ ଲଗେଇବା ସମୟରେ ସ୍ୱାମୀକୁ ଧ୍ୟାନ କରିଥାଏ ତ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ସବୁବେଳେ ପ୍ରେମ ବନି ରହିଥାଏ। ତ ଏହା ଥିଲା ଫ୍ରେଣ୍ଡସ୍ ସିନ୍ଦୁରକୁ ଜଡ଼ିତ କିଛି ବାସ୍ତୁ ଟିପ୍ସ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।